ମୁଁ ମୀନ କେତନ ମହା କୁଡ ଜାତିରେ ଗୌଡ଼। ଗାଈ ଚରାଇବା ମୋ ପେସା ଥିଲା, କ୍ଷୀର ବିକ୍ରି କରିବା ମୋ ବେଉସା ଥିଲା। ଭଗବାନ ସଇଲାନି ଅଭିଶାପ ଦେଇଦେଲା ମୋ ବିଧାୟକ। ସେଦିନ ଗାଈ ଚରଉଥିଲି, ଆଜି ମଣିଷ ଚରଉଛି। ସେଦିନ କ୍ଷୀର ବିକ୍ରି କରୁଥିଲି, ଆଜି ଖଣି ବିକ୍ରି କରୁଛି, ଖାଦାନ ବିକ୍ରି କରୁଛି, ରଇ ବାଲି ବିକ୍ରି କରୁଛି। କାହିଁକି ନା ମୋ ଠାରୁ ମୋ ସାନ ଭାଇଟାକୁ ଅଲଗା କରା। ମୋ ଜୀବନ ଠାରୁ ଅଧିକ ଭଲ ପାଉଥିବା ମୋ ସାନ ଭାଇଟାକୁ ମୃତ୍ୟୁଦଣ୍ଡ ଦିଆଗଲା। ଆଉ ସେଇ ବିଚାରରେ ମୁଁ ଏମିତି ଏକ ଦଣ୍ଡ ଶୁଣେଇବି ଯେ ଯୋଉ ଦଣ୍ଡ ପାଇଁ ତୁ କେବଳ ସାରା ଜୀବନ କାନ୍ଦିବୁ ଆଖି ଲୁଚେଇ, ଆଖି ଲୁଚେଇ।